ନବୀନ ପଟ୍ଟନାୟକଙ୍କ ହାତକୁ ଏଥର ଶଙ୍ଖ ଚିହ୍ନରେ ଭୋଟ ଦେବା। ଟିକେ ଜୋରରେ କହିବା ହୋ, ଜୋରରେ ହୋ। ମୁଁ କହିବି ନବୀନ ସାର୍, ଆମେ କହିବା ଏକ ନମ୍ବର। ନବୀନ ସାର୍, ନବୀନ ସାର୍। ଆଚ୍ଛା, ମୋ ଭାଇ ଜଣେ ଗୋଟେ କହିଲା ନା, ଗୋଟେ ବଢିଆ ଗୋଟେ କଥାଟା ଥିଲା। ନାଇଁ, ଆଉ ଗୋଟେ ବଢିଆ କଥାଟା କହିଲେ କଣ, ଏ ସେ ଯୁଆଡେ ଯିବ ପଥର ନାହିଁ ଫୁଲ ନେବ। ନିଆଳି, ମୁଁ ଯାହା ଦେଖୁଛି, କିଛି ଜଣ ଭାବୁଥିଲେ ଲିଡ୍ 50,000, ଏଥର 50,000 ଲିଡ୍ ବି ଡେଇଁବ, ଅଧିକା ଲିଡ୍ ଏଥର ନିଆଳି ଦେବ। ଆମେ ଏଇ 2 ଦିନ ଆମେ ସମସ୍ତେ ଯୋଉମାନେ ବି ଆଜି ଏକଜୁଟ ହେଇଛୁ, ଆମେ ପ୍ରମୋଦ ଭାଇ ପାଇଁ ଆଉ ରାଜଶ୍ରୀ ମ୍ୟାଡାମଙ୍କ ପାଇଁ ଆମେ କମ ସେ କମ 70ରୁ 80 ହଜାର ଲିଡ୍ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ଆମେ ଆପଣଙ୍କ ସହିତ ଅଛୁ ବୋଲିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଟିକେ ଜୋରରେ ହୋ କହିକିରି ରିୟାଙ୍କୁ ଶୁଣିବା। ହୋ।
ଯୋଡ଼ି ଶଙ୍ଖ ଯୋଉଠି, ଭୋଟ ହବ କୋଉଠି? ମତେ ବେଶୀ କିଛି କହିବାକୁ ପଡିବନି, ମୁଁ ଦେଖିକି ଯାହା ଲାଗୁଛି, ଆଜି ତ ରାଲି ହେଲା, ନେକ୍ସଟ ରାଲିଟା ହବ ପ୍ରମୋଦ ସାର୍ ଆଉ ରାଜଶ୍ରୀ ମ୍ୟାଡାମ ଜିତି ସାରିଲା ପରେ ମିଶିକି ସେଲିବ୍ରେସନ ଗୋଟେ ରାଲି ହବ କି ନାହିଁ? ଚାଲନ୍ତୁ ସମସ୍ତେ ମିଶିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନେଇବା ଆଉ ରେକର୍ଡ ସୃଷ୍ଟି କରିବା। ଜୟ ନବୀନ, ଜୟ ଶଙ୍ଖ, ଆମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯାହା ଆଶା କରାଯାଉଥିଲା, ଆଜି ବହୁତ ସଂଖ୍ୟାରେ ଆପଣ ଯୋଗ ଦେଇଛନ୍ତି। ଆଉ ଇଲେକ୍ସନ ନିର୍ବାଚନ ଗୋଟିଏ ଦିନ ମାତ୍ର ରହିଲା। 31 କାଲି ଏତେବେଳକୁ ପ୍ରଚାର ବନ୍ଦ। ମୁଁ ଅନୁରୋଧ କରିବି, ଆଉ ଯୋଉ ଗୋଟିଏ ଦିନ ରହିଲା, ସମସ୍ତେ ପ୍ରତି ଗାଁରେ, ପ୍ରତି ଘରେ ଘରେ ଶଙ୍ଖର ବାର୍ତ୍ତା ପହଞ୍ଚେଇବେ। ମାନ୍ୟ।